ନାଇଁ, ସେତିକି।
ଏବେ ଦୁଇଟା ଯାକ ଗାଧେଇ ସାରି ରେଡ଼ି ହେଇଗଲେ। ସୁନ୍ଦରୀ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Hello friend, good morning. Hello friend, good morning, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆପଣମାନେ ତ ଦେଖୁଥିବେ, ସକାଳୁ ସକାଳୁ ଏଇ ଦୁଇଟା ଯାକ ଆଜି ବହୁତ ସାରା ହଇରାଣ କରିସାରିଲେଣି। ମାନେ ବୋଉକୁ ମୋତେ ଟୋଟାଲ୍ ଛାଡ଼ୁନାହାନ୍ତି, କହୁଛନ୍ତି ଆମ ସାଙ୍ଗରେ ଖେଳ। ଦୁଇ ଜଣ ଯାକ ବହୁତ ସାରା ଖେଳି ସାରିଲେ, ତାପରେ ଦୁଇ ଜଣଙ୍କୁ ଗାଧୁଆ ପାଧୁଆ ସାରି ସାରିଲୁଣି। ଆଉ ଆଜି ତ ସଣ୍ଡେ, ଆଉ ସେଥିପାଇଁ ବହୁତ ଲେଟ୍ ବି ହେଇଗଲାଣି। ଆଉ ଆଜି ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ତ ନନଭେଜ୍ ହେବାର ଅଛି। ରୋଷେଇ ଘରକୁ ଚାଲିଲି, ରୋଷେଇ ଏବେ ଷ୍ଟାର୍ଟ। ହଁ, ଆଉ ଏବେ ତ ରୋଷେଇ ଚାଲିଛି। ଆଉ ଆଜିର ବ୍ଲଗ୍ଟାକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବେନି, କାରଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଜି କିଏ ଆସୁଛି ଆଉ କ'ଣ ସବୁ ଆଣିଛି। ଆଉ ଆପଣଙ୍କ ମାନଙ୍କ ପାଇଁ ବି ବହୁତ ବଢ଼ିଆ ଜିନିଷଟା ଆଣିବେ, ଯାହାକୁ ଆପଣମାନେ ଦେଖିଲେ ବହୁତ ସାରା ଖୁସି ହେବେ। ଆଉ ଚାଲନ୍ତୁ, ଏବେ ରୋଷେଇ ସରିଯାଉ, ଆପଣମାନଙ୍କୁ ଦେଖେଇବି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଘର ଭିତରେ ଭାତ, ଡାଲି, ଭଜା ସବୁ ହେଇସାରିଲାଣି। ଏବେ ମୁଁ ମଟନ୍ କରିବା ପାଇଁ ବାହାରକୁ ମାନେ ବରଣ୍ଡାକୁ ପଳେଇ ଆସିଛି। ଆମର କିଚେନ୍ ଭିତରେ ଆଇଁଷ ହୁଏନି। ଏବେ ମୁଁ ମଟନ୍ କରିବା ପାଇଁ ସବୁ ମସଲା ବି ସଜାଡ଼ି ସାରିଛି। ଆଉ ଆଜି ଜଣେ ଖାସ୍ ଲୋକ ଆସିବେ, ତାଙ୍କ ପାଇଁକି ଆଜି ମଟନ୍ ହେଉଛି, ମାନେ ମୋ ଭାଇ। ଆଉ ଆଜି ସାବିତ୍ରୀର ଭାର ନେଇକି ଆସିବ, ତା ପାଇଁ ମଟନ୍ ବନଉଛି। ଚାଲନ୍ତୁ ଦେଖିବେ କେମିତି ବନଉଛି। ଭଲ। ସବୁ ଶୁଖା ମସଲା ପକେଇ ଦେଇଛି। ବୁଲୁ, ଇଆଡ଼େ ପଳା। ବୋଉ, ଏତେ ମଟନର ପାଣି ବୋଇଥିଲା ବୋଧେ। ବହୁତ ଜୋରସୋର ଗରମ ହେଉଛି। ଆଉ ସବୁଆଡ଼େ ତ ପ୍ରାୟ ଟାଇମ୍ ବର୍ଷା ହେଉଛି ବୋଲି ଶୁଣୁଛି, କିନ୍ତୁ ଆମ ଆଡ଼େ ଟୋଟାଲ୍ ବି ବର୍ଷା ନାହିଁ। ବହୁତ ଜୋରରେ ଖରା ହେଉଛି, ବହୁତ ଜୋରେ ଗରମ। କାହା ଆଡ଼େ ବର୍ଷା ହେଉଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏବେ ତେଲ ତ ତାତି ଯାଇଥିଲା, ଶୁଖା ମସଲା ସବୁ ପକେଇ ଦେଇଥିଲି, ସେ ବି ହେଇଗଲାଣି। ଏବେ ବହୁତ ସାରା ପିଆଜ ପକେଇ ନେଉଛି। ଓ ଏବେ ତ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ମଟନ୍ ପାଇଁ ସବୁ ମସଲା ସଜାଡ଼ିକି ରଖିଦେଇଛି। ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ଦେଇଛି। ଦେଖନ୍ତୁ, ସବୁ ପକେଇଦେବା ଆଉ ଭଲସେ 10-15 ମିନିଟ୍ ଭଲସେ ଆମେ ତାକୁ କଷି ନେବା। ଭଲସେ 10ରୁ 15 ମିନିଟ୍ ଯାଏଁ ତାକୁ କଷି ନେବା, ଯେମିତିକି ତା ମସଲାର ସ୍ମେଲଟା, କଞ୍ଚା ସ୍ମେଲଟା ପଳେଇବ ଆଉ ତେଲ ଛାଡ଼ି ନେବ। ତାପରେ ହେଇସାରିଲା ପରେ ମଟନ୍ ଆଉ ଆଳୁ ପକେଇକି ତାକୁ ଭଲସେ କଷିବା। କଷି ସାରିକି ପ୍ରେସରରେ ପୁରେଇବା, ଦେଖିବା। ଏବେ ତ ମସଲା ହେଇଗଲାଣି ଭଲସେ, ଦେଖନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଲୁଣ ପକେଇଦେଲେ ଆଉ ଟିକେ ଭଲସେ କଷିଯିବ। ଆଉ ତା ଦେହରେ ମଟନ୍ ବି ପକେଇକି କଷି ନେବା। ଏବେ ଆଳୁ ଆଉ ମଟନକୁ 10ରୁ 15 ମିନିଟ୍ ଯାଏ ଭଲସେ କଷି ସାରିଲିଣି। ଏବେ ମିଟ୍ ମସଲା ଆଉ ଗରମ ମସଲା ପକେଇ ଦେଇଛି, ତାକୁ ଭଲସେ କଷିଦେବା। ତାପରେ ପ୍ରେସରରେ ଦେଇଦେବା। ଏବେ ମୁଁ ସବୁତିକ ପ୍ରେସରକୁ ନେଇଯାଇଛି ଆଉ ପ୍ରେସରଟା ବନ୍ଦ କରି ଗୋଟେ 2ଟାରୁ 3ଟା ସିଟି ମାରିଦେବା। ତାପରେ ଦେଖିବା କେମିତି ତରକାରୀ ହେଉଛି। ତ ମଟନ୍ ବହୁତ ଭଲସେ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ଆଉ ତା ଦେହରେ ଗରମ ମସଲା ଆଉ ଡାଲଚିନିର ପାଉଡ଼ରଟା ଦେଇଦେଉଛି, ଭଲ ସ୍ମେଲ୍ ହେବ।
ଇଏ ଟିକେ ଥଣ୍ଡା ହେଇଗଲେ ପିଲାମାନଙ୍କୁ ଖୁଆଇ ନେବା। ଦେଖନ୍ତୁ, ଆଉ ଏବେ ଚାଲନ୍ତୁ ପିଲାମାନଙ୍କୁ ଟିକେ ଖୁଆଇଦେବି। ଭାଇ ଆସିବା ଯାଏଁ ଅପେକ୍ଷା କରିବି। ଆଉ ଭାଇକି ଆଜି କେମିତି ମୋ ହାତ ରୋଷେଇ ମଟନଟା ଲାଗିଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା। ଏବେ ଆମ ମାଉସୀଙ୍କ ଘରକୁ ଯିବା ପାଇଁ ସାବିତ୍ରୀ ପାଇଁ ସଜଡ଼ା ହେଉଛି। ଆଉ ସାନ ମାଉସୀଙ୍କର ଦିଆଯାଇଛି, ଆଉ ବଡ଼ ମାଉସୀଙ୍କ ପାଇଁ ସଜଡ଼ା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା। ଆଉ ମାଉସୀଙ୍କ ପାଇଁ ସବୁ ଚୁଡ଼ି ଆଉ ସିନ୍ଦୁର ହେରିକା ସଜଡ଼ା ହେଉଛି, ଆଉ ଫଳ ମିଠା ହେରିକା ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ଆଉ ମାଉସୀଙ୍କ ଘରକୁ ଯିବ। ବୋଉ ଦୁଇ ଭଉଣୀଙ୍କୁ ପଠାନ୍ତି। ହଉ ଚାଲନ୍ତୁ। ଏବେ ଆମର ଯିବା ପାଇଁ ସାବିତ୍ରୀର ଭାର ମାଉସୀମାନଙ୍କ ଘରକୁ ସଜଡ଼ା ସରିଛି। ଏବେ ମାଉସୀଙ୍କ ଘରକୁ ଯାଉଛି। ଚୁଙ୍ଗୁଡ଼ି ଆମର ଏବେ ଖାଇବାକୁ ବସି ପଡ଼ିଛନ୍ତି। ଓହୋ, ମଟନ୍ ବେଲି ଆଜି ଜୋର ଭୋକ। ଆଉ ପାମ୍ପଡ଼ ସାଲଡ଼ ଆଣୁନୁ, ଖାଇବୁ ଟିକେ? ରମ ନେଇକି ଆସେ। ହେଇଗଲ। ଏବେ ମୋ ବଡ଼ ଭାଇ ଆସି ପହଞ୍ଚିଲା। ଟାଇମ୍ ଆସି ହେଇଗଲାଣି 2:30। ଅନେଇ ଅନେଇ ଏବେ ପହଞ୍ଚୁଛି। ଏବେ ଭାଇ ମୋର ଖାଇବାକୁ ବସିସାରିଛି। ଭାଇ, ଟେଷ୍ଟ କରି କହ, କେମିତି ଲାଗୁଛି କହ ଆଜି। ନା, ଆଜି ମୁଁ ତୋ ପାଇଁ ଖାସ୍ କରି ରୋଷେଇ କରିଛି। କହ କେମିତି ଲାଗୁଛି, ଟେଷ୍ଟ ଲାଗୁଛି ନା ନାଇଁ ମଟନ୍? ହଁ, ଭଲ ଲାଗୁଛି? ସତ କହୁଛୁ ତ? ହଉ, ମୋ ଭାଇକି ଆଜି ଭଲ ଲାଗିଛି। ଦେଖ, ଏ ବଡ଼ ଭାଇ ମୋର, ଇଏ ମୋ ପୁତୁରା। ଏଇ ପୁଅ, ହାଇ କହ। ଗୁନୁ, ହାଇ କହ। ହଉ ହଉ, ଖାଇସାରନ୍ତୁ। ହଁ, ଦେଖୁନ, ସାଙ୍ଗେ ସାଙ୍ଗେ ଆସିକି କେମିତି ସାଙ୍ଗେ ସାଙ୍ଗେ ପଳଉଛି। ଠକ ଭାଇ ଆଇଲା 3ଟାରେ, ଯିବାକୁ ବାହାରିଲାଣି। ଦେଖ ଦେଖ, ନେଇକି 3ଟାରେ ଆସୁ, ପୁଣି ଯିବାକୁ ବାହାରିଲା। ଦେଖ, ଆସିବୁ, ଟାଟା କରୁନୁ। ଯାଉଛୁ ରେ? ହଁ, ଆସିବୁ ଟି? ଏମିତି ଆସିବୁ, ସାଙ୍ଗେ ସାଙ୍ଗେ ପଳେଇବୁ। ଟାଟା କରୁନୁ ବେ, ଯାଉଛୁ ରେ? ଭାଇ ଆସିକି ପଳେଇଲେଣି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଭାଇ ସବୁ କ'ଣ ନେଇକି ଆସିଥିଲା। ଫାଇନାଲି ଏବେ ମୋର ଆସିଛି ଏଠି। ଦେଖନ୍ତୁ, ସାବିତ୍ରୀ ପାଇଁକି କେତେ ସୁନ୍ଦର ଶାଢ଼ୀଟେ। ଆଉ ସବୁ ଫଳ ଆସିଛି, ଆଉ କେତେ ସୁନ୍ଦର ଚୁଡ଼ି। ଆଉ ଇଏ ସବୁ ଆସିଛି ଆଜି, ଏସବୁ ଫଳ ସବୁ ଆସିଛି ଆଜି। ହଁ, ଇଏ ସବୁ ତ ଖାସ୍ କରିକି ଆସିଛି ଆଜି ମୋ ପାଇଁ କି ସାବିତ୍ରୀରେ। ଆଉ ଆପଣମାନଙ୍କ ପାଇଁ କହିଥିଲି ଗୋଟେ ଜିନିଷ ଆସିଥିବ, ଯାହାକୁ ଦେଖିଲେ ଆପଣମାନେ ଖୁସି ହେଇଯିବେ। ଚାଲନ୍ତୁ ଏବେ ଦେଖିବା। ଆଉ ଆପଣଙ୍କୁ ଲିଜା ମହାପାତ୍ର ବ୍ଲଗ୍ରେ ଦେଖିଥିବେ କି ମନୋଜ ଭାଇଙ୍କ ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର କହିଥିବେ, ଗୋଟେ ମିଠା ଦୋକାନ, ତାଙ୍କ ଦୋକାନରେ ବହୁତ ଭଲ ମିଠା। ସେଇଟା ମୋ ଭାଇଙ୍କ ଦୋକାନର ମିଠା। ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଖାସ୍ କରିକି ଆସିଛି। କିଏ ଖାଇବେ ଆସନ୍ତୁ। ମୋ ଭାଇ ଆଣିଛି ବାହାଳର ରସଗୋଲା। ଦେଖନ୍ତୁ କେତେ ସୁନ୍ଦର ରସଗୋଲା। ଆଉ ଭାଇ ତ ଏବେ ପଳେଇଲେଣି। ଆଉ ଭାଇ ଆସିବାଟା ଯେତିକି ଖୁସି ଲାଗେ, ଗଲାବେଳେ ବି ବହୁତ ଦୁଃଖ ଲାଗେ, କାହିଁକିନା ଭାଇମାନେ ଆସନ୍ତି, ଗଲା ହାରି ବି ଦୁଃଖ ଲାଗେ। ଆଉ ଚାଲନ୍ତୁ, ମୁଁ ଏବେ ସବୁ ଏଗୁଡ଼ା କାଲି ପାଇଁକି ସଜାଡ଼ି ଦେଉଛି। ଆଉ ଏବେ ରହିଲି। ଆଉ ଦେଖିଥିବେ ତ ଆଜି ଦିନ ଯାକର ବ୍ଲଗ୍ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଖାସ୍ କରି ମୋ ଶାଢ଼ୀଟା କେମିତି ଲାଗୁଛି, ଆଉ କମେଣ୍ଟରେ ଜଣେଇବେ। ଆଉ ପ୍ରଥମ ଥର ପାଇଁ ଯିଏ ବି ମୋର ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଜିର ବ୍ଲଗ୍ ଏତିକି। ନମସ୍କାର। ସୋନୁ ତାର କାମ ଚଲେଇଛି ଆଉ।